ଆଜି ମୁଁ ପଣସ କଠାରେ ଗୋଟେ ନୂଆ ଆଇଟମ୍ କରିବି। ନୂଆ ଆଇଟମ୍ଟି ହେଉଛି ମୋର ପଣସ ଚିଲି କରିବି। ତ ଚିଲି କିପରି ପ୍ରସ୍ତୁତ କରିବେ ସହଜ ଉପାୟରେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବି। ସେଥିପାଇଁ ସ୍କିପ୍ ନ କରି ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପଣସ କଠାରେ ଚିଲି ପ୍ରସ୍ତୁତ କରିବା ପାଇଁ ପିଆଜ 3ଟି କଟ୍ କରି ନେଇଛି, କଞ୍ଚା ଲଙ୍କା କିଛି ନେଇଛି, ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 1 ଚାମଚ ଆଉ ସୋୟା ସସ୍ 4 ଚାମଚ ନେଇଛି, ବିଲାତି 2ଟି ନେଇଛି, କର୍ଣ୍ଣଫ୍ଲାୱାର ହାଫ୍ ଚାମଚ ନେଇଛି। ଆଉ ଏଠାରେ ଦେଖନ୍ତୁ, ଧନିଆ ପତ୍ର କଟ୍ କରି ନେଇଛି। ଆଉ ଏଠାରେ ଗରମ ମସଲା ଆଉ ମ୍ୟାଗି ମସଲା ଆଡ଼୍ କରି ନେଇଛି। ତ ଏଠାରେ ଦେଖନ୍ତୁ, ମୁଁ କିଛି କର୍ଣ୍ଣଫ୍ଲାୱାର 4 ଚାମଚ ଆଉ ବେସନ 1 ଚାମଚ ଆଡ଼୍ କରିଛି। ତ ଏଥିରେ ମୁଁ ଲୁଣ ହାଫ୍ ଚାମଚ ପକାଇବି। ହାଫ୍ ଚାମଚ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ହଳଦୀ ବି ହାଫ୍ ଚାମଚ ଆଡ଼୍ କରିବି। ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ଗୋଳେଇକି,
ଗୋଳେଇ ସାରିବା ପରେ ହାଲକା ହାଲକା ପାଣି ଦେଇ ଗୋଳେଇବି, ଯେପରିକି ମୋର ବେଶୀ ପାଣି ହେବନି। ନର୍ମାଲ୍ ଭାବରେ ମୁଁ ଯେପରି ପଣସ କଠାକୁ ଛାଣି ପାରିବି। ଅଧିକ ପାଣି ହେଲେ ତ ସେଗୁଡ଼ିକ କରେଇରେ ଲାଗିଯିବ, ସେଥିପାଇଁ ଅଳ୍ପ ପାଣି ଦେବି। ଏବେ ଦେଖନ୍ତୁ, କରେଇ ଗରମ ହେଲାଣି। ଏବେ ମୁଁ ରିଫାଇଣ୍ଡ ଅଏଲ୍ କିଛି ଆଡ଼୍ କଲି, ଯେପରିକି ଛାଣି ହେଲା ଭଳି ଅଧିକ ଆଡ଼୍ କଲି। ତ ଆଡ଼୍ କରିସାରିବା ପରେ ଏଠାରେ ହାଲକା ହାଲକା ପାଣି ଦେଇ ଗୋଳେଇ ନେବି ବେସନ ଆଉ କର୍ଣ୍ଣଫ୍ଲାୱାରକୁ। ପଣସ ଚିଲି ବହୁତ ସହଜ ଉପାୟରେ ପ୍ରସ୍ତୁତ ହେବ। ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ସହଜ ଉପାୟରେ ହେବ। ବିନା କ୍ୟାପ୍ସିକମ୍ରେ ପଣସ ଚିଲି କରନ୍ତୁ ଘରେ, ବହୁତ ସହଜ ଉପାୟରେ, ବହୁତ ଟେଷ୍ଟି ବି ମଧ୍ୟ ଲାଗିବ। ପଣସ କଠା ଚିଲି ଯଦି ଆପଣ ପ୍ରସ୍ତୁତ କେବେ କରୁଛନ୍ତି, ତାହେଲେ ଜମାରୁ ବି ଆପଣ କ୍ୟାପ୍ସିକମ୍ ଆଡ଼୍ କରିବେନି, କାହିଁକିନା କ୍ୟାପ୍ସିକମ୍ ଆଡ଼୍ କଲେ ଆପଣଙ୍କର ପଣସ କଠା ଚିଲିଟା ଅଧିକ ଖଟା ଅଂଶ ଆସେ, ଭଲ ଟେଷ୍ଟ ମଧ୍ୟ ଆସେ ନାହିଁ। ସେଥିପାଇଁ ଚିଲି ଯଦି ପ୍ରସ୍ତୁତ କରୁଛନ୍ତି, ନର୍ମାଲ୍ ଭାବରେ ପ୍ରସ୍ତୁତ କରନ୍ତୁ, ଜମାରୁ କ୍ୟାପ୍ସିକମ୍ ଆଡ଼୍ କରନ୍ତୁନି। ମୁଁ ମଧ୍ୟ ଏଠାରେ କ୍ୟାପ୍ସିକମ୍ ଜମାରୁ ଆଡ଼୍ କରିନି। ଏବେ ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇକି ଏବେ ଛାଣି ନେବି। ପଣସ କଠାକୁ ଯଦି ଆପଣ ନ ସିଝେଇକି ଡାଇରେକ୍ଟ ଭାବରେ ଆପଣ ଏଇଭଳି ଛାଣିକି ବି କରୁଛନ୍ତି, ତାହେଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବଟ୍ ମୁଁ ଏଠାରେ ଗୋଟେ ସିଟିରେ ସିଝେଇ ନେଇଛି ହାଲକା ଭାବରେ, ବେଶୀ ସିଝି ନାହିଁ, କାହିଁକିନା ଯଦି ସିଝିଯିବ ବେଶୀ ତାହେଲେ ଛାଣିଲା ବେଳେ ଅସୁବିଧା ଲାଗିଯିବ କରେଇରେ। ସେଥିପାଇଁ ହାଲକା ସିଝେଇଛି। ହାଲକା ସିଝେଇକି ମୁଁ ତାକୁ ଭଲ ଭାବରେ ଛାଣି ନେବି, ଟିକେ ବ୍ରାଉନ୍ କଲର୍ ଆସିବା ଯାଏ। ଯେପରିକି ଆମର ପକୁଡ଼ି ଛଣାଯାଏ କିମ୍ବା ଆଉ କିଛି ଆମର ଛଣାଯାଏ, ଚିକେନ୍ ଛଣାଯାଏ, ସେଇଭଳି ଭାବରେ ବ୍ରାଉନ୍ କଲର୍ ଆସିବା ଯାଏ ଟିକେ ଛାଣି ନେବି। ଛାଣି ସାରିବା ପରେ ଯାଇ ମୁଁ ଚିଲି କରିବି। ଆପଣମାନେ ବି ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଘରେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ବି ଯଦି ଭଲ ଲାଗେ, ମୋତେ ଲାଇକ୍ କରିବେ ମୋ ଭିଡ଼ିଓକୁ ଆଉ ସେୟାର ମଧ୍ୟ କରିବେ। ଆଉ କିପରି ଲାଗିଲା ମୋତେ କମେଣ୍ଟ କରି ସିଓର ଜଣାଇବେ। ଛାଣିଥିବା ପଣସ କଠା ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ତାକୁ ବାହାର କରିନେବି ଗୋଟେ ପାତ୍ରକୁ। ବାହାର କରିସାରିବା ପରେ ଆଉ ଯାହା ନେକ୍ସଟ ଅଛି ମୋର ପଣସ କଠା, ତାକୁ ମଧ୍ୟ ଛାଣି ନେବି। ଏଇଭଳି ଭାବରେ ନୂଆ ନୂଆ ଆଇଟମ୍ ଯଦି ଆପଣ ଭଲ ଲାଗିଥାଏ, ନୂଆ ନୂଆ ଆଇଟମ୍ ଦେଖିବା ପାଇଁ ଆଉ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଦେଖନ୍ତୁ, ଆଉ ଯାହା ବାକି ଥିଲା ମୋର ପଣସ କଠା, ତ ତାକୁ ମଧ୍ୟ ଛାଣିନେଲି। ଏବେ ସବୁ ପକାଇଦେଲି। ସବୁ ପକାଇ ଛାଣିନେବି ଭଲ ଭାବରେ। ଯେବେ ବି ଆପଣ ପଣସ କଠା ଛାଣିବେ ଏଇଭଳି ଭାବରେ, ତ ଟିକେ ଲୋ ଫ୍ଲେମ୍ କରିବେନି ଜମାରୁ, ସ୍ପିଡ଼ରେ ଟିକେ କରିକି ଛାଣିବେ, କାହିଁକିନା ଆମର ଯେଉଁ ଛାଣିବା ବେଳେ ଲାଗିଯାଏ କରେଇରେ। ଯଦି ଆପଣ ଲୋ ଫ୍ଲେମ୍ କରିଦିଅନ୍ତି, ତାହେଲେ ଏଇଭଳି ଭାବରେ ଆପଣଙ୍କର କରେଇରେ ଲାଗିଯିବ। ସେଥିପାଇଁ ହାଇ ସ୍ପିଡ଼ କରିକି ଟିକେ ଛାଣିବେ, ଯେପରିକି ଆପଣଙ୍କ ପଣସ କଠାର ଜମାରୁ ବି କର୍ଣ୍ଣଫ୍ଲାୱାର କିମ୍ବା ବେସନ ଜମାରୁ ବି କରେଇରେ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ବାହାର କରିନେବି। ବାହାର କରିସାରିବା ପରେ ଯାଇ ଚିଲି ପାଇଁ ପ୍ରସ୍ତୁତ କରିବି। କରେଇ ଗରମ ହେବା ପରେ ଦେଖନ୍ତୁ, ଲଙ୍କା ଯେଉଁ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ସବୁ ପକାଇବି ଫାଷ୍ଟ। ତାପରେ କାଟିକି ରଖିଥିବା ପିଆଜ ଆଡ଼୍ କଲି।
ପିଆଜ ସବୁ ପକାଇ ସାରିବା ପରେ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବି, ଯେପରିକି ହାଲକା ବ୍ରାଉନ୍ କଲର୍ ଆସିବ। ଅଧିକ ବ୍ରାଉନ୍ କଲର୍ ଜମାରୁ ବି କରିବେନି, ଆପଣଙ୍କ ଚିଲି ଜମାରୁ ବି ଟେଷ୍ଟ ଲାଗିବନି ଅଧିକ ବ୍ରାଉନ୍ କଲର୍ କଲା ମାନେ। ସେଥିପାଇଁ ହାଲକା ବ୍ରାଉନ୍ କଲର୍ କରିବେ, ଦେଖିବେ ଚିଲି ବହୁତ ଟେଷ୍ଟ ଲାଗିବ।
ପିଆଜ ଏବେ ଦେଖନ୍ତୁ ମୋର ବଢ଼ିଆ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ବିଲାତି ଆଡ଼୍ କରିବି, ଯେପରିକି ବିଲାତି ମଧ୍ୟ ଟିକେ ହାଲକା ଭାବରେ ବ୍ରାଉନ୍ କଲର୍ ଆସିଯିବ। ବିଲାତି ପକାଇ ସାରିବା ପରେ ଏବେ ଦେଖନ୍ତୁ ଆଉ ଟିକେ ଫ୍ରାଏ କରିବି। ଟମାଟୋ ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କଲି, ଲଙ୍କା ପାଉଡ଼ର 1 ଚାମଚ ଆଡ଼୍ କଲି, ଲୁଣ ହାଫ୍ ଚାମଚ ଆଡ଼୍ କଲି। ଏବେ ଏସବୁ ଭଲ ଭାବରେ ଗୋଳେଇ ନେବି। ଏବେ ରଖିଥିବା ସୋୟା ସସ୍ ତାକୁ ମଧ୍ୟ ଆଡ଼୍ କରିଲି। ଏବେ ରଖିଥିବା କର୍ଣ୍ଣଫ୍ଲାୱାର ଗୋଳେଇକି ଯେଉଁ ରଖିଥିଲି ତାକୁ ମଧ୍ୟ ଆଡ଼୍ କଲି, ଯେପରିକି ମୋର ଟିକେ ଚିଲିଟା ଟିକେ ଗ୍ରେଭି ଆସିବା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ାଇଥାଏ। ଆପଣ ମଧ୍ୟ ଯେବେ ବି ଚିଲି କରୁଛନ୍ତି ତାହେଲେ ଆପଣ ଟିକେ କର୍ଣ୍ଣଫ୍ଲାୱାର ଆଡ଼୍ କରନ୍ତୁ, ବହୁତ ଗ୍ରେଭି ଆସିବ। ଏବେ ଟମାଟୋ ସସ୍ ଆଉ ଚିଲି ସସ୍ ଆଡ଼୍ କଲି। ଆଡ଼୍ କରିସାରିବା ପରେ ଏବେ ଭଲ ଭାବରେ ସବୁକୁ ମିକ୍ସ କରିନେବି, ଯେପରିକି ଭଲ ଭାବରେ ଗ୍ରେଭି ଟିକେ ହେଇଯିବ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରେଭି ହେଇ ଆସିଲାଣି। ଚିଲି ଆମର ପ୍ରସ୍ତୁତ କଲାବେଳେ ଆମର ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପରେ ଯେ ରସୁଣ କିମ୍ବା ଅଦା ପେଷ୍ଟ ଆମର ଆଡ଼୍ କରିଥାନ୍ତି, ବଟ୍ ମୁଁ ଏଇଟା ଟିକେ ଡିଫରେନ୍ସ କରୁଛି, କାହିଁକିନା ଅଦା ରସୁଣ ଯଦି ଆମର ଫାଷ୍ଟ ଆଡ଼୍ କରିବି ତାହେଲେ ଅଲଗା ପ୍ରକାର ସ୍ମେଲ୍ ଆସିବ। ସେଥିପାଇଁ ମୁଁ ଟିକେ ଡିଫରେନ୍ସ ସ୍ମେଲ୍ ଆସିବା ପାଇଁ, ଡିଫରେଣ୍ଟ ଟେଷ୍ଟ ଆସିବା ପାଇଁ ମୁଁ ଲାଷ୍ଟରେ ପକେଇଲି, ଯେପରି ଟିକେ ଟେଷ୍ଟ ଅଧିକ ବଢ଼େଇବ। ଏବେ ଦେଖନ୍ତୁ ସବୁ ପକାଇ ସାରିବା ପରେ ଯେ ମୁଁ ରସୁଣ ଆଡ଼୍ କଲି, ଯେପରିକି ଅଧିକ ଟିକେ ଟେଷ୍ଟ ଲାଗିବ। ଏବେ ଅଦା ଯେତିକି ରଖିଥିଲି ତ ତାକୁ ଅଦା ପେଷ୍ଟ ବି ମଧ୍ୟ ପକେଇଲି। ଲାଷ୍ଟରେ ପକାଇଲେ ଫାଇଦା ହେଉଛି ଆମର ଟିକେ ଟେଷ୍ଟ ଅଧିକ ବଢ଼ାଇବା ସହିତ, ତା ସହିତ ହେଉଛି ଆମର ଯଦି ଫାଷ୍ଟ ପକାଇଦେବେ ରସୁଣଟା ଟିକେ ପୋଡ଼ି ହେଇଯିବ, ତା ସ୍ମେଲ୍ ଖରାପ ଆସିଯିବ। ସେଥିପାଇଁ ଟିକେ ଲାଷ୍ଟରେ ପକାଇଲେ ତା ସ୍ମେଲ୍ ଅଧିକ ଆସିବ, ତା ସହିତ ଭଲ ମଧ୍ୟ ଆସିବ, ଗ୍ରେଭି ମଧ୍ୟ ହେବ। ଏବେ ଦେଖନ୍ତୁ ଗରମ ମସଲା ହାଫ୍ ଚାମଚ ଆଡ଼୍ କଲି। ଗରମ ମସଲା ହାଫ୍ ଚାମଚ ଆଡ଼୍ କରିସାରିବା ପରେ ମ୍ୟାଗି ମସଲା ହାଫ୍ ଚାମଚ ଆଡ଼୍ କଲି ଅଧିକ ଟେଷ୍ଟ ବଢ଼ାଇବା ପାଇଁ। ଏବେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କଲି। ଆଡ଼୍ କରିସାରିବା ପରେ ଏବେ ଦେଖନ୍ତୁ ରଖିଥିବା ଛାଣିକି ରଖିଥିବା ପଣସ କଠାକୁ ଏବେ ଆଡ଼୍ କଲି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବି। କେତେ ସୁନ୍ଦର ଭାବରେ ଗ୍ରେଭି ହେଇଛି ଦେଖନ୍ତୁ, ଆପଣମାନଙ୍କ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ବହୁତ ସହଜ ରେସିପି, ବହୁତ କମ୍ ସମୟରେ ଆପଣ ପାଇପାରିବେ ପଣସ କଠାର ଏଇ ଚିଲି। ତ କାହିଁକି ନା ପଣସ କଠା ତରକାରୀ ବହୁତ ଟାଇମ୍ ଲାଗିଥାଏ, ଆଉ ପଣସ କଠା ତରକାରୀ ତା'ର ମାନେ ଟେଷ୍ଟ ହେଉଛି ଡିଫରେନ୍ସ ଟିକେ, ଆଉ ଚିଲି ଯଦି ଆପଣ କରୁଛନ୍ତି ତାହେଲେ ତା ଡିଫରେନ୍ସ ଟେଷ୍ଟ ଅଲଗା ପ୍ରକାର। ତ ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଦେଖିବେ, ନିଜେ ହିଁ ଜାଣିପାରିବେ ତା'ର ଟେଷ୍ଟ କିପରି ଭାବରେ ବହୁତ ବଢ଼ିଆ ଟେଷ୍ଟ ଆସେ, ଯେପରିକି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆଉ ଚିକେନ୍ ଯେପରି ଆପଣଙ୍କୁ ଟେଷ୍ଟ ଲାଗିଥାଏ ଚିକେନ୍ ଚିଲି, ସେଇଭଳି ଭାବରେ ଟେଷ୍ଟ ଆସେ ପଣସ କଠା ଚିଲିରେ ବି ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଆଉ କିଛି ଧନିଆ ପତ୍ର ଉପରେ ପକାଇଦେଲି। ପକାଇ ସାରିବା ପରେ ଏବେ ଭଲ ଭାବରେ ଗୋଳେଇ ନେବି। ଏବେ ଗୋଟେ ପାତ୍ରକୁ ବାହାର କରିନେବି, କାହିଁକିନା ଆମର ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି, ଆପଣମାନେ ନିଜେ ଦେଖିପାରୁଥିବେ। ଏଇଭଳି ଭାବରେ ଘରେ ମଧ୍ୟ ଆପଣ ପଣସ ଚିଲି କରନ୍ତୁ। ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।